ଅବାକ୍ ଦୁନିଆ, ହତବାକ୍ ଦେଶ, ସ୍ତବ୍ଧ ଓଡ଼ିଶା। ଭାରତ ଇତିହାସର ସବୁଠୁ ବଡ଼ ରେଳ ଦୁର୍ଘଟଣା। କାଳ ରାତିର ଅନ୍ଧାର ହଟି ସିନ୍ଦୁର ଫାଟିଲା ବେଳକୁ ଫୁଟି ବାହାରିଥିଲା ପାଖାପାଖି କିଲୋମିଟର ଯାଏଁ ଦୁର୍ଘଟଣାର ଭୟାବହତାକୁ ଦର୍ଶାଉଥିବା ଏକକୁ ଆରକେ ଭଳି ଦୟନୀୟ ଓ ପ୍ରଳୟଙ୍କାରୀ ଚିତ୍ର। ଘନ ଘନ ଆମ୍ବୁଲାନ୍ସର ସାଇରନ୍, ଗ୍ୟାସ୍ କଟରରେ କାଟି ବଗିରୁ ମୃତାହତଙ୍କ ଉଦ୍ଧାର ବେଳର ଶବ୍ଦ ଓ ହଜାର ହଜାର ଲୋକଙ୍କ କୋଳାହଳରେ ଫାଟି ପଡୁଥିଲା ପରିବେଶ। ଏହି ଦୁର୍ଘଟଣାରେ କେତେ ଯେ କ୍ଷୟକ୍ଷତି ହୋଇଛି, ତାର ଆକଳନ ଏଯାଏଁ ବି ହୋଇପାରିନାହିଁ। ରେଳ ଦୁର୍ଘଟଣା କେତେ ଯେ ପରିବାର ଅଜାଡ଼ି ଦେଇଛି, ତାହା ଗଣିବା ଅସମ୍ଭବ। ଏହାରି ଭିତରେ ସବୁ ଦେଶ ଏବଂ ରାଜ୍ୟରୁ ଛୁଟି ଆସିଥିଲା ଶୋକ ସନ୍ଦେଶ। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଆସି ପହଞ୍ଚି ଯାଇଥିଲେ ଘଟଣାସ୍ଥଳରେ। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ଆହତମାନଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ବୁଲି ଦେଖିଥିଲେ ଏବଂ କିପରି ଯାତ୍ରୀମାନେ ସୁରୁଖୁରୁରେ ନିଜ ନିଜ ଘରକୁ ଯାଇପାରିବେ, ସେ ନେଇ ବନ୍ଦୋବସ୍ତ ମଧ୍ୟ କରିଥିଲେ। ସେଇ ଭିତରେ ଆଜି ପୁଣି ମାନବିକତା ଦେଖାଇଛନ୍ତି ରାଜ୍ୟ ସରକାର। କୋଲକାତାକୁ ମାଗଣା ବସ୍ ଯୋଗାଇଦେବେ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ, ଭୁବନେଶ୍ୱର ଏବଂ କଟକରୁ କୋଲକାତା ମାଗଣା ବସ୍ ସେବା ଯୋଗାଇଦେବା ପାଇଁ କରିଛନ୍ତି ଘୋଷଣା। ବାଲେଶ୍ୱର ରୁଟ୍ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବା ପର୍ଯ୍ୟନ୍ତ ଏହି ବସ୍ ସେବା ଜାରି ରହିବ। ତେବେ ଏନେଇ ଯାହା ବି ଖର୍ଚ୍ଚ ହେବ, ତାହା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଖର୍ଚ୍ଚ ହେବ। ବାହାନଗାରେ ଟ୍ରେନ୍ ଦୁର୍ଘଟଣା କାରଣରୁ କୋଲକାତାର ସାଧାରଣ ଟ୍ରେନ୍ ସେବା ବ୍ୟାହତ ହୋଇଛି। ଅନେକ ଲୋକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ, ଭୁବନେଶ୍ୱର ଏବଂ କଟକରୁ କୋଲକାତା ମାଗଣା ବସ୍ ସେବା ଘୋଷଣା କରିଛନ୍ତି। ପ୍ରତିଦିନ ପାଖାପାଖି 50ଟି ବସ୍ ପୁରୀ, ଭୁବନେଶ୍ୱର ଓ କଟକରୁ ଯାତାୟାତ କରିବ ବୋଲି ସୂଚନା ଦିଆଯାଇଛି। Bureau report, Odisha Bhaskar.